ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ସଦା ସର୍ବଦା ହସ ଖୁସି ଭରି ରହୁ ଏବଂ ସମସ୍ତଙ୍କର ପରିବାର ଖୁସିରେ ରହୁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସିଂହ ରାଶି ମହିଳାମାନଙ୍କ ନିମନ୍ତେ କିପରି ରହୁଛି ସେମାନଙ୍କର ଭାଗ୍ୟ ପୂର୍ଣ୍ଣ ସମୟ ସୀମାରେ ଏବଂ କେତେ ପରିମାଣର ଶୁଭ ଅଶୁଭ ଉଭୟ ଫଳ ପ୍ରାପ୍ତ କରୁଛନ୍ତି, କେଉଁ ଦିଗର ଶିକ୍ଷା ଏବଂ କେଉଁ ପ୍ରକାରର ସ୍ୱାସ୍ଥ୍ୟ ଏବଂ କେଉଁ ପ୍ରକାରର ଜୀବନ ସେମାନେ ପୂର୍ଣ୍ଣ ପରମାୟୁ ମଧ୍ୟରେ ପ୍ରାପ୍ତ କରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ଏବଂ ମହିଳାମାନଙ୍କର ସିଂହ ନାମାକ୍ଷର, ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସହଯୋଗ ଏ ଚ୍ୟାନେଲଟିକୁ ଦୀର୍ଘଜୀବ କରିବ, ଏ ଅନୁଷ୍ଠାନଟିକୁ ଦୀର୍ଘଜୀବ କରିବ। ତେଣୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆଧାର କରି ଆଜି ପର୍ଯ୍ୟନ୍ତ ଆମେ ଆଗେଇ ଚାଲିଛୁ ଏବଂ ଆଗକୁ ଯିବା ପାଇଁ ଆପଣମାନଙ୍କର ସହାୟତା ନିଶ୍ଚିତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମହିଳା ଏବଂ ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମହିଳା କ୍ଷୀଣକୋପୀ ହେଇଥାନ୍ତି। ହଠାତ୍ ସେମାନେ ରାଗିଯାଆନ୍ତି ଏବଂ ଜିଦଖୋର ପ୍ରକୃତି ରହିଥାନ୍ତି। କିନ୍ତୁ କିଛି ସମୟ ପରେ ସେମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ବରଫ ଭଳି ତରଳିଯାଏ ଏବଂ ସେମାନେ ପରକୁ ଆପଣାର କରିବାର କ୍ଷମତା ପୂର୍ଣ୍ଣ ମାତ୍ରାରେ ସେମାନଙ୍କଠାରେ ବିଦ୍ୟମାନ ଥାଏ। ସେମାନେ ଅଭିମାନୀ ହୋଇଥାନ୍ତି। ସେମାନେ ଭଲ ଭାବରେ ଯଦି ତାଙ୍କୁ ବୁଝେଇ ସୁଝେଇ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ପରାମର୍ଶ ଦିଅନ୍ତି, ତେବେ ତାହା ସେମାନେ ଶୀଘ୍ର ମାନିଯାଆନ୍ତି। ଯଦି ତାଙ୍କ ସହିତ ଆପଣ କୌଣସି ପ୍ରକାରର ଜିଦଖୋର ପ୍ରକୃତି ଦେଖାନ୍ତି, ତେବେ ସେମାନେ ମଧ୍ୟ ନିଜ ଜିଦିରେ ଅଟଳ ରୁହନ୍ତି। ସିଂହରାଶିର ମହିଳାମାନେ ତେଜସ୍ୱିନୀ ହେଇଥାନ୍ତି, ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହେଇଥାନ୍ତି, ସୁଗଠନ ଶରୀର ହେଇଥାଏ, ମୁଖମଣ୍ଡଳ ଅତ୍ୟନ୍ତ ସୁନ୍ଦର ହେଇଥାଏ ଏବଂ ସେମାନେ ତେଜସ୍ୱିନୀ ହେବା ସହ ସେମାନଙ୍କ ପାଖରେ ଐଶ୍ୱରିକ ଆଶୀର୍ବାଦ ଏବଂ ଐଶ୍ୱରିକ ଶକ୍ତି ପୂର୍ଣ୍ଣ ମାତ୍ରାରେ ଗଚ୍ଛିତ ଥାଏ। ସେମାନେ ଆମିଷ ଭକ୍ଷଣୀ, ବିଚିତ୍ର ବସନ ଭୂଷଣ ପ୍ରତି ସେମାନଙ୍କର ରୁଚି ଥାଏ ଏବଂ ଉଦାରବତୀ। ସେମାନେ ନିଜେ ନ ଖାଇ ଅନ୍ୟକୁ ଖାଦ୍ୟଦାନ କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା, ଅନ୍ୟକୁ ଠିକ୍ ରାସ୍ତା ଦେଖେଇବା ଏମାନଙ୍କ ପାଖରେ ଦେଖାଯାଏ। ଏମାନେ ସ୍ୱାମୀର ସୁହାଗିନୀ ହୋଇଥାନ୍ତି, ରତିପ୍ରିୟା ହୋଇଥାନ୍ତି ଏବଂ ବହୁ ଆଡ଼ମ୍ବର ପ୍ରିୟ ହୋଇଥାନ୍ତି ଏବଂ ଏମାନେ ସଦାସର୍ବଦା ନିଜର ସମ୍ମାନକୁ ପ୍ରାଧାନ୍ୟ ଦେଇଥାନ୍ତି। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ବେଳେବେଳେ କୃପଣତା ମଧ୍ୟ ଏମାନଙ୍କ ଠାରେ ପରିଲକ୍ଷିତ ହୁଏ ଏବଂ ଏମାନେ ଉତ୍ତମ ପରାକ୍ରମଶାଳୀ ହେଇଥାନ୍ତି, ଭୋଗୀ ହେଇଥାନ୍ତି, ଅଳ୍ପ ପୁତ୍ରଯୁକ୍ତ ହେଇଥାନ୍ତି ଏବଂ ଏମାନେ କ୍ରୋଧ ଯେତେବେଳେ ଏମାନଙ୍କ ଉପରେ ରାଜ କରେ, ଏମାନେ ସେ କ୍ରୋଧ ସମୟରେ ଅନେକ କିଛି କାର୍ଯ୍ୟ କରିବାକୁ ମଧ୍ୟ ଆଗଭର ହେଇଥାନ୍ତି ଏବଂ ଏ ସମୟରେ ଏମାନେ ଅନେକ କାର୍ଯ୍ୟ ମଧ୍ୟ କରିପାରିଥାନ୍ତି। ଏମାନେ ସଦା ସର୍ବଦା ନିଜର ସାମାଜିକ ପ୍ରତିଷ୍ଠାକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତି ଏବଂ ନିଜ ପରିବାର ମଧ୍ୟରେ ସଦାସର୍ବଦା ବ୍ୟକ୍ତିବିଶେଷମାନଙ୍କର ଆତ୍ମୀୟ ଏବଂ ବ୍ୟକ୍ତିବିଶେଷମାନଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିଥାନ୍ତି। ସିଂହଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ର ଏବଂ ପ୍ରଶାସନିକ ସେବା ଏବଂ କ୍ଲରିକାଲ ପୋଷ୍ଟ, ବ୍ୟାଙ୍କିଂ ସେବା, ଏଜୁକେସନ୍ ସେବା ଏବଂ ଚିତ୍ରଶିଳ୍ପୀ ବା କୌଣସି ପ୍ରକାରର ଆକ୍ଟିଂ ଲାଇନରେ ଏମାନେ ନିଶ୍ଚିତ ଭାବରେ ନିଜର ପ୍ରଭାବ ବିସ୍ତାର କରିପାରନ୍ତି। ସିଂହ ଲଗ୍ନ ଓ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ସମୟରେ ଅନ୍ୟକୁ ଉପକାର କରି ନିଜେ ହଇରାଣ ହେବା ଏବଂ ଅନ୍ୟକୁ ସାହାଯ୍ୟ କରି ବଦନାମ ମଧ୍ୟ ଗ୍ରହଣ କରିଥାନ୍ତି। ସିଂହ ରାଶି ଓ ସିଂହ ଲଗ୍ନଜାତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, କିନ୍ତୁ ଏମାନଙ୍କୁ ଏମାନଙ୍କର ଇଚ୍ଛା ବିବାହ ବେଳେବେଳେ କଠିନ ଦଣ୍ଡ ଦେଇଥାଏ। ମାନସିକ ସ୍ତରରେ ଏମାନେ ଇଚ୍ଛାକୃତ ବିବାହ ନିମନ୍ତେ ଇଚ୍ଛୁକ ଥିବା ଅବସ୍ଥାରେ ଏମାନଙ୍କର ଇଚ୍ଛା ବିରୁଦ୍ଧରେ ମଧ୍ୟ ବୈବାହିକ କର୍ମ ସମ୍ପାଦନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ମହିଳା ଏବଂ ସିଂହ ଲଗ୍ନଜାତ ମହିଳାମାନେ ପୂର୍ଣ୍ଣ ପରମାୟୁ ଭୋଗ କରନ୍ତି। ଗଣ୍ଠିଜନିତ, ପେଟଜନିତ, ଗାଇନିଂ ଜନିତ ଏବଂ ଉଦରଜନିତ ରୋଗ ଯନ୍ତ୍ରଣା ଏମାନଙ୍କ ପାଖରେ ଦେଖାଯାଏ। ଏମାନେ ବୟସର ଦ୍ୱିତୀୟ ସୋପାନରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ସୁଖ ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।